ନମସ୍କାର ସାଙ୍ଗମାନେ। କୁହାଯାଏ ପରିଶ୍ରମର ଫଳ ମିଠା, ଆଉ ପରିଶ୍ରମ କଲେ ଭଗବାନ ମଧ୍ୟ ଖୁସି ହୁଅନ୍ତି। କେମିତି ପରିଶ୍ରମର ଫଳ ମିଠା, ସେଇ ନେଇ ଆଜି ସୁନ୍ଦର କାହାଣୀଟିଏ ଶୁଣିବା ଆସନ୍ତୁ। ଜୟ ଜଗନ୍ନାଥ। ଗୋଟିଏ ଗାଁରେ ସିନ୍ଧୁ ନାମକ ଜଣେ ପରିଶ୍ରମୀ କୃଷକ ରହୁଥିଲା। ସେ ପ୍ରତ୍ୟେକ ଦିନ ସକାଳ ହେଲେ ଘରୁ ବାହାରି ଯାଉଥିଲା କ୍ଷେତକୁ ଏବଂ ସଞ୍ଜ ହେଲେ କ୍ଷେତରୁ ଫେରୁଥିଲା, ଆଉ ଦିନଯାକ କ୍ଷେତରେ ବହୁତ ପରିଶ୍ରମ କରୁଥିଲା। ତାର ସେହି ପରିଶ୍ରମ ପାଇଁ ପ୍ରତିବର୍ଷ ତା କ୍ଷେତରେ ବହୁତ ସୁନ୍ଦର ଫସଲ ଫଳେ ଆଉ ସମସ୍ତେ ତାକୁ ବେଶୀ ଭଲ ପାଆନ୍ତି। ସିନ୍ଧୁର ହୀରା ନାମକ ଜଣେ ପୁଅ ଥିଲା। ସିଏ ଭାରି ଦୁଷ୍ଟ ଥିଲା ଆଉ ବହୁତ ମଦ୍ୟପାନ ମଧ୍ୟ କରୁଥିଲା। ଦିନଯାକ ସାଙ୍ଗମାନଙ୍କ ସହିତ ଖେଳ ବୁଲାରେ ତାର ସମୟ ଯାଏ। କେତେବେଳେ ସେ ବାପାଙ୍କ ସହିତ ସାହାଯ୍ୟ କରେ ନାହିଁ କି ଟିକିଏ ହେଲେ ବି ପରିଶ୍ରମ କରେ ନାହିଁ। ଦିନେ ସିନ୍ଧୁ ତା ପୁଅ ହୀରାକୁ ପାଖକୁ ଡାକି କହିଲେ,
ହୀରା, ତୋତେ କ୍ଷେତରେ ପରିଶ୍ରମ କରିବା ପାଇଁ ପଡ଼ିବ, କାହିଁକିନା ପରିଶ୍ରମର ଫଳ ମିଠା। ଆଉ କ୍ଷେତରେ ପରିଶ୍ରମ କଲେ କେବେ ଭୋକିଲା ରହିବାକୁ ପଡ଼ିବନି। ଏମିତି ଦିନସାରା ବୁଲିଲେ ଦିନ ନା ଦିନ ତୋତେ ଭୋକିଲା ରହିବା ପାଇଁ ପଡ଼ିବ।
ଆଉ ହୀରା ଉତ୍ତର ଦେଲା,
ବାପା, ଖେଳକୁଦରେ ମୋର ଭାରି ଖୁସି। ମୋ ଦ୍ୱାରା ଚାଷବାସ କାମ ନୁହଁ, ତମେ କର।
ଏ କଥା ଶୁଣି ସିନ୍ଧୁ ଆଉ ତାକୁ କିଛି କହିଲେ ନାହିଁ। ସିନ୍ଧୁ ଅପେକ୍ଷା କଲା ସେଇ ସମୟକୁ ତାକୁ ଉଚିତ ଶିକ୍ଷା ଦେବ। ଥରେ ସିନ୍ଧୁ ତାଙ୍କ କ୍ଷେତରେ କାମ କରୁଥିବା ସମସ୍ତ ମଜୁରୀମାନଙ୍କୁ ଛୁଟି ଦେଇଦେଲେ ଏବଂ ହୀରାକୁ ଡାକିକି କହିଲେ,
ହୀରା, ଏ ବର୍ଷ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ, କାହିଁକିନା ଏ ବର୍ଷ ସବୁ ମଜୁରୀମାନେ ଛୁଟି ନେଇଛନ୍ତି, ତେଣୁ ଆମକୁ କ୍ଷେତରେ ପରିଶ୍ରମ କରିବା ପାଇଁ ପଡ଼ିବ।
ହୀରା ପ୍ରଥମେ ମନା କଲା, କିନ୍ତୁ ତାର ମନେ ପଡ଼ିଗଲା ସାଙ୍ଗସାଥିମାନେ କହୁଥିଲେ ଯେ ଚାଷ ନ କଲେ ଖାଇବାକୁ ମିଳିବନି। ତେଣୁ ସେ ବାପାଙ୍କ କଥାରେ ହଁ ମାରିଲା ଆଉ ଚାଷ କରିବାକୁ ଜମିକୁ ବାହାରିଲା। ପ୍ରଥମେ ପ୍ରଥମେ ତାକୁ ଭାରି ଅଡ଼ୁଆ ଲାଗୁଥିଲା। କେତେବେଳେ ମାଟି ଖୋଳୁଥିଲା, କେତେବେଳେ ହଳ କରୁଥିଲା, ଆଉ କେତେବେଳେ ବିହନ ବୁଣୁଥିଲା। ତେଣୁ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। କିନ୍ତୁ ଧୀରେ ଧୀରେ ସେ ସବୁକିଛି ଶିଖିଗଲା। ହୀରା ଦେଖିଲା ତାର ସେ ଟିକିଏ ଟିକିଏ ପରିଶ୍ରମରେ କ୍ଷେତରେ ବହୁତ ସୁନ୍ଦର ସୁନାର ଫସଲ ଫଳିଛି, ଆଉ ହୀରା ଭାରି ଖୁସି ହେଲା। ଫସଲ ପାଚିଲା। ହୀରା ବାପାଙ୍କ ସହିତ ପାଚିଲା ଫସଲକୁ ଅମଳ କରି ଘରକୁ ଆଣିଲା। ହୀରା ବୁଝିଗଲା ଯେ ପରିଶ୍ରମର ଫଳ ସତରେ ମିଠା। ତାପରେ ହୀରା ସିନ୍ଧୁକୁ କହିଲା,
ବାପା, ମୁଁ ଆଜିଠୁ ବିଲରେ ପରିଶ୍ରମ କରିବି। ମୁଁ ତୁମ ସହିତ ଚାଷ କାମ କରିବି। ଚାଷ କାମଠୁ ମଜା ଆଉ ଏ ସଂସାରରେ କିଛି ନାହିଁ।
ହୀରାର ଏଇ କଥା ଶୁଣି ସିନ୍ଧୁ ହୀରାକୁ କୁଣ୍ଢେଇ ନେଲେ ଏବଂ କହିଲେ, ହୀରା,
ଆଜିଠୁ ଏ ଜମିର ମାଲିକ ତୁ, ଆଉ ତୁ ମୋର ପ୍ରକୃତ ବର୍ଷା। ତୁ ଥିଲେ ମୋ କ୍ଷେତରେ ସୁନାର ଫସଲ ନିଶ୍ଚିତ ଫଳିବ।
ହଁ ସାଙ୍ଗମାନେ, ପରିଶ୍ରମ କରୁଥିବା ଲୋକ କେତେବେଳେ ଭୋକିଲା ରହେ ନାହିଁ। ପରିଶ୍ରମ କରୁଥିବା ଲୋକକୁ ଭଗବାନ ସାହା ହୁଅନ୍ତି, ଆଉ ପରିଶ୍ରମର ଫଳ ସତରେ ମିଠା। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଗୋଟେ ସୁନ୍ଦର କାହାଣୀ ନେଇ ରହୁଛି। ଜୟ ଜଗନ୍ନାଥ।